ଆମ ନୂଆ ବ୍ଲଗକୁ ସ୍ୱାଗତ।
ଆପଣମାନଙ୍କୁ ନମସ୍କାର। ଆଜି ଆମେ ଗୋଟେ ରେସିପି ନେଇକି ଆଇଛୁ। ଏଇଟା ଜଙ୍ଗଲରେ ଏଇ ସିଜିନରେ ଖରାଦିନ। ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, ଆୟୁ କହୁ। ଆଜି ଆପଣମାନଙ୍କୁ ଦେଖେଇବୁ ଆମେ ଏଇଟାକୁ କେମିତି ରୋଷେଇ କରିକି ଖାଉ। ଛଡ଼େଇକି ରଖିଛୁ ଗୋଟେ।
କେତେ ରାଗ! ଚାଲନ୍ତୁ ଦେଖିବା ଦିଦିମାନେ ସେଠି କ'ଣ କରୁଛନ୍ତି।
ଆଦିବାସୀରେ ୟାକୁ କୁହାଯାଏ ରାୟୁ, ଓଡ଼ିଆରେ କ'ଣ କୁହାଯାଏ ଜାଣିନୁ, କିନ୍ତୁ ଏଇ ଫଳ ଓଉ ଭଳି ଦେଖାଯାଏ। ଓଉର ଜେରକ୍ସ କପି, କିନ୍ତୁ ଏଇଟା ଟିକେ ଛୋଟିଆ ଛୋଟିଆ ଓଉ ଭଳି ଗଛ ହବ, କିନ୍ତୁ ଗଛ ଓଉ ଭଳି, ଓଉ କ'ଣ ଝଙ୍କାଳିଆ ଗଛ ହୁଏ, ଇଏ ହେଉଛି ପୁରା ସିଧା ଗଛ ହବ, ଶାଳ ଗଛ ଭଳି, ଓଉ ଗଛ ଭଳି ପତ୍ର ତାର।
ଛଡ଼େଇକି ଗୋଟେ ଦେଖଉନ।
ୟାକୁ ଚାଖିଲେ ଓଉ ପରିକା ହିଁ ତାର ସ୍ୱାଦ ଖଟା ଆସିବ।
କାଢ଼ିକି ଗୋଟେ ଦେଖେଇଦେ, ପାଖକୁ କର।
ଗରମ ହେଇଗଲା। ଦେଖନ୍ତୁ, ଓଉ ଯେମିତି ଆମେ ମାନେ କ'ଣ କାଟିଲା ବେଳକୁ ତାର ପାଖୁଡ଼ା ଗୁଡ଼ା ଏମିତି ଖୋଲିଯାଏ, ଏଇ ଫଳରେ ବି ସେମିତି ପାଖୁଡ଼ା ଗୁଡ଼ାକ ଖୋଲି ଯାଉଛି। ଧରି ନିଅନ୍ତୁ ଇଏ ହେଉଛି ଛୋଟ ଓଉ ହେଇଗଲା।
ଖାଇବୁ?
ଦେଲେ ଖାଇବିନି ନା? ଭୋକିଲା ଅଛି, 5 ଦିନ ହେଲା ଖାଇନି।
ଓ କାନ୍ଦେନି। Night baby, good night, bye bye.
ଏଇଟା ଜଙ୍ଗଲରେ ହୁଏ। ଏଟାକୁ ଆମେ ଏବେ ପୋଡ଼ିକିନା ଖାଇବୁ।
ଧୀରେ ଟିଫିନ ପୁରେଦା।
ଆମ ଭାଷାରେ ଲାମା କୁହନ୍ତି।
ଆମେ ଖାଇବୁ। ଲଗେଇଦେ।
ଲାମା ଲାମା। ପୋଡ଼ିଲେ ଭଲ ଲାଗିବ, ଆଉ କିଏ ପୋଡ଼ିକି ଖାଇଲେ ଭଲ ଲାଗିବ।
ଆଉ
ପାଟି ପାଇଁ ଭଲ ଲାଗୁଛି। ବର୍ଷକରେ ଥରେ ହୁଏ ଏଇ ଫଳଟା।
ଏବେ ସିଝିଗଲା, ଆପଣ ଟିକେ ତାକୁ ତେଲ 2 ଚାମଚ ଖଣ୍ଡେ ପକେଇଦେବେ।
ନି ଗୁଣ୍ଡ କାଜି ତନେ।
ଏଇଟାରେ ଘାଣ୍ଟିବି। ତେଲ ଗରମ ହେଲା ପରେ
ଏଇଥିରେ କ'ଣ କ'ଣ ଅଛି?
ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଫ୍ରାଏ କରିବା।
ହାଲକା
ଦେଇକି ହାଲକା ନିଆଁ ଜଳେଇକି ଫ୍ରାଏ କରିବା। ଅଳ୍ପ ଫ୍ରାଏ ହେଲା ପରେ, ଭାଜି ହେଲା ପରେ ଏଥିରେ ଆମେ ଦେଇଦେବା ଛେଚା ରସୁଣ ଟେଷ୍ଟ ପାଇଁ। ତାକୁ ବି ଭାଜିଦେବା। ବଏଲ୍ କଲା ବେଳକୁ ଲୁଣ ଦେଇଥିଲେ ତ
ଗୋଟେ ଚାମଚ।
ଟିକେ ଅଳ୍ପ ଲୁଣ ଦେବା, ଗୋଟେ ଚାମଚ।
କଟା
ହଳଦୀ ଗୁଣ୍ଡ, ଜିରା ଧନିଆ। ତ ଆମେ ରାତିରେ ରୋଷେଇ କରୁଛୁ, ସେଥିପାଇଁ ଆମେ ସିମ୍ପଲ୍ ସିମ୍ପଲ୍ ଟିକେ ମସଲା ଫସଲା ବାଟିନୁ। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିକ୍ସ କରିଦେବା, ଭାଜିଦେବା ଟିକେ। ଆମ ମସଲା ଫ୍ରାଏ ହେଇଗଲା, ଏବେ ରାୟୁ ପକାନ୍ତୁ। ଆମ ମସଲା ଫ୍ରାଏ ହେଇଗଲା, ଏବେ ଆମେ ରାୟୁ ପକେଇଦେବା।
ସେଟା ଭଲ ଭାବରେ ମିକ୍ସ କରୁଛୁ।
ଜଲ୍ଦି।
ସୁମିତ୍ରା ଇନା ତ ଚାନାତେ।
ଆଗ ନିଆଁକୁ ପୂଜା କରାହୁଏ। ଆମ
କହିଲୁ, ଆମ ବୁଢ଼ୀ ମା ଜାଣିଛନ୍ତି, କହ।
ଆମ ବୁଢ଼ୀମା ସବୁ ଜାଣିଛନ୍ତି, ତେଣୁକରି ଆଗ ନିଆଁରେ ହିଁ ପକା ହୁଏ, କାହିଁକି ନା ଆମ ଆଦିବାସୀ ପରମ୍ପରାରେ ଅଛି। ଆଉ ଚୁଲାରେ ରାନ୍ଧିଲେ ଆଉ ଜାଣିବା ପାଇଁ।
ଟିକେ ଟେଷ୍ଟ କରିଦେବା, କେମିତି ଲାଗୁଛି।
ଆଉ ଧନିଆ ଟେଷ୍ଟ କରିବ। ଏ ଧନ, ଦେଖ, ଏଇଟା ଏଇଟା ଏଇଟା।
ଖଟା ଖଟା ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ।
Kisingina rayu jamia.
ବଢ଼ିଆ ଲାଗୁଛି।
ଛୋଟ ଓଉ।
ଛୋଟ ଜଙ୍ଗଲ କମ କି ଜମା।
ମିଠା ଖଟା ମିଶିକି ତା।
ବାବୁ।